କେନ୍ଦୁଝର ଜିଲ୍ଲା ଉପର ସୁମୁଠ ଗାଁ ନିକଟରେ ପଡ଼ି ରହିଥିବା ଅସୁସ୍ଥ ମାଇ ହାତୀର ବର୍ତ୍ତମାନ ଚିକିତ୍ସା ଚାଲିଛି। Similipal Wildlife Trust of India mobile unit 4 ଦିନ ହେଲା ହାତୀଟିର ଚିକିତ୍ସା ଚଳାଇଛନ୍ତି। ସିନିୟର ଭେଟେନାରୀ ଡାକ୍ତର ବନ୍ଦିତା ଦାସଙ୍କ ନେତୃତ୍ୱରେ ଏହି ଚିକିତ୍ସା ଚାଲିଛି। ହେଲେ ହାତୀକୁ ହର୍ପିସ୍ ଭାଇରସ କଥାକୁ ସେ ଅସ୍ୱୀକାର କରିଛନ୍ତି। ଚିକିତ୍ସା ପରେ ହାତୀଟିର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ଅସୁସ୍ଥ ହାତୀଟିକୁ ସୁସ୍ଥ କରିବା ପାଇଁ ବନ ବିଭାଗ ଓ ଭେଟେନାରୀ ଡାକ୍ତରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ରହିଛନ୍ତି। ବିନୟ ଭୂଷଣ, ବର୍ତ୍ତମାନ ହାତୀଟିର ଚିକିତ୍ସା ଚାଲିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆଜିକୁ ମିଶେଇ ତାଙ୍କର ଚିକିତ୍ସା 4 ଦିନ ହେଲାଣି, କିନ୍ତୁ ତାର କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ବୋଲି ଜଣା ପଡୁନି। ଡାକ୍ତରଙ୍କର କହିବା କଥା, ଡାକ୍ତର କିନ୍ତୁ ଏହାକୁ ହାର୍ପିସ୍ କିମ୍ବା ଆନ୍ଥ୍ରାକ୍ସକୁ ରୁଲ ଆଉଟ୍ କରୁଛନ୍ତି, ମନା କରୁଛନ୍ତି, ସେଭଳି କିଛି ରୋଗ ହେଇନାହିଁ। କିନ୍ତୁ ତାର ରକ୍ତ ଏବଂ ମଳମୂତ୍ର ଯାଇଛି ପରୀକ୍ଷା ହେବା ପାଇଁ, ଆସିଲା ପରେ ଜଣା ପଡିବ ପ୍ରକୃତରେ କି ରୋଗ ହେଇଛି। ଏବଂ ତାକୁ ଅନୁମାନିକ ହିସାବରେ ତାର ପେଟର କୌଣସି ଖରାପ ରହିଥିବା କଥା ଅନୁମାନ କରୁଛନ୍ତି ଡାକ୍ତର ଯିଏକି ବନ୍ଦିତା ଦାସ, ଏବଂ ତାକୁ ସେ ଅନୁସାରେ ଚିକିତ୍ସା କରୁଛନ୍ତି। କିନ୍ତୁ ହାତୀ ଟିକେ ଦେଖିଲେ ତାର ଅବସ୍ଥାରେ କୌଣସି ଉନ୍ନତି ହେବା ଭଳିଆ ଜଣାପଡୁନି, ବରଂ ଅବନତି ହେଉଛି। କାରଣ ତାର ପିଠି ପାଖରୁ ଯଦି ଆମେ ଦେଖିବା, ହାତୀଟି ଯେତିକି ହୃଷ୍ଟପୁଷ୍ଟ ଥିଲା, ପିଠି ପାଖ ହାଡରୁ ବର୍ତ୍ତମାନ ଧୀରେ ଧୀରେ ତାର ମାଂସ ଛାଡ଼ିଲାଣି। ଏବଂ ବିଗତ ଦିନରେ ଆମେ ଯାହା ଦେଖିଛୁ, ହାତୀ ଆମର ଯାହା ଏକ୍ସପିରିଏନ୍ସ କହୁଛି, ହାତୀ ଯେତେବେଳେ ତଳେ ପଡିଯାଏ ବଞ୍ଚିବା କଷ୍ଟ ହୁଏ, ଏବଂ ହାତୀ ଯେତେବେଳେ ବଞ୍ଚିବାର ଅବସ୍ଥା ନଥାଏ ତାକୁ ସେତେବେଳେ ଗାଁ ପାଖକୁ ସେ ଚାଲି ଆସିଥାଏ ଏବଂ ତାକୁ ଗୋଠ ଛାଡି ଦେଇଥାନ୍ତି, ହାତୀ ଦଳ ତାକୁ ଛାଡି ଦେଇକି ପଳେଇଥାନ୍ତି। ଏଇଟା ତାର ଗୋଟେ ସିମ୍ପଟମ ଯେ ହାତୀ ଆଉ ବଞ୍ଚେ ନାହିଁ। ତେଣୁ ହାତୀର ବର୍ତ୍ତମାନ ଧୀରେ ଧୀରେ ଅବସ୍ଥାରେ ଡିକ୍ରିଜ ହେଉଛି ଏବଂ କୌଣସି ପ୍ରକାର ଆଉ ଯେ ଉନ୍ନତି ହଉ ବା ଇଏ ଉଠିବା ଭଳି ଜଣା ପଡୁନି। କିନ୍ତୁ ଡାକ୍ତର ଏବଂ ଯାହା ବନ ବିଭାଗ କହୁଛି ଯେ ଅବସ୍ଥାରେ ସୁଧାର ଅଛି, କିନ୍ତୁ ବର୍ତ୍ତମାନ ସେ ଖାଇବା ପିଇବା ଛାଡି ଦେଇଛି। ଗତକାଲି ଟିକେ କଦଳୀ ଏବଂ ପାଣି ଟିକେ ପିଇଥିଲା, ଆଜି କୌଣସି ପ୍ରକାର ଖାଦ୍ୟ ଖାଉନାହିଁ। ତଥାପି ତାକୁ ଚେଷ୍ଟା ଜାରି ରହିଛି ବଞ୍ଚେଇବା ପାଇଁ। ପ୍ରିୟଙ୍କା।
ନିହାତି ରୂପେ।